ବାସୁଦେବାୟ। ତ୍ରୟୋଦଶ ଅଧ୍ୟାୟର ଅବଶିଷ୍ଟାଂଶ। ଏହାର ପରବର୍ତ୍ତୀ ସୋପାନ ହେଉଛି ପରମେଶ୍ୱରଙ୍କ କୃପା ପ୍ରସାଦରୁ କର୍ମର ଯେଉଁ ଫଳ ମିଳେ, ତାକୁ ନିଜେ ଗ୍ରହଣ ନ କରି ତାଙ୍କୁ ହିଁ ଅର୍ପଣ କରିଦେବା। ଏ ଭୂମିକାରେ ଜୀବ ପରମେଶ୍ୱରଙ୍କୁ କହେ, ଆପଣା ଫଳ ଆପେ ଭୋଗ। ନାମଦେବ ହଟ କରି ବସିଲେ, ପ୍ରଭୁ, ଦୁଧ ପିଇବାକୁ ହେବ। କେଡ଼େ ମଧୁର ପ୍ରସଙ୍ଗ! ସେ ସମସ୍ତ କର୍ମଫଳ ରୂପୀ ଦୁଧ ନାମଦେବ ଭଗବାନଙ୍କୁ ଅର୍ପଣ କରୁଛନ୍ତି। ଏହିପରି ଜୀବର ସବୁ ପାଣ୍ଠି, ସବୁ ଉପାର୍ଜନ ଯାହାଙ୍କ କୃପାରୁ ମିଳିଲା, ତାହା ସେ ତାକୁ ହିଁ ଅର୍ପଣ କରିଦେବ। ଧର୍ମରାଜ ସ୍ୱର୍ଗରେ ପାଦ ପକାଇବାକୁ ଯାଉଛନ୍ତି, ସେତିକିବେଳେ ତାଙ୍କ ସାଙ୍ଗର କୁକୁରକୁ ଭିତରକୁ ଯିବାକୁ ଦିଆଗଲା ନାହିଁ। ସେତେବେଳେ ସେ ତାଙ୍କ ସାରା ଜୀବନର ପୁଣ୍ୟଫଳ ସ୍ୱର୍ଗ କ୍ଷଣକ ମଧ୍ୟରେ ଛାଡ଼ିଦେଲେ। ସେହିପରି ଭକ୍ତ ମଧ୍ୟ ସମସ୍ତ ଫଳଲାଭ ପରମାତ୍ମାକୁ ଅର୍ପଣ କରିଦିଏ। ଉପଦ୍ରଷ୍ଟା, ଅନୁମତା, ଭର୍ତ୍ତା ଏ ସ୍ୱରୂପମାନଙ୍କରେ ପ୍ରତୀତ ହେଉଥିବା ପରମାତ୍ମା ଏବେ ଭୋକ୍ତା ହୁଅନ୍ତି। ଏବେ ଜୀବ ଏହି ଭୂମିକାରେ ଉପସ୍ଥିତ ହୁଏ ଯେ ସେହି ପରମାତ୍ମା ହିଁ ଶରୀରରେ ଭୋଗଗୁଡ଼ିକୁ ଭୋଗ କରୁଛି। ଏହାପରେ ସଂକଳ୍ପ କରିବା ମଧ୍ୟ ଛାଡ଼ିଦେବା କଥା। କର୍ମରେ ତିନୋଟି ସୋପାନ। ପ୍ରଥମେ ଆମେ ସଂକଳ୍ପ କରୁ, ପୁଣି କାମ କରୁ ଏବଂ ପରେ ଫଳ ହୁଏ। କର୍ମ ନିମନ୍ତେ ପ୍ରଭୁଙ୍କ ସହାୟତା ଗ୍ରହଣ କରି ଯେଉଁ ଫଳ ମିଳିଲା, ତାହା ତ ତାଙ୍କୁ ଅର୍ପଣ କରିଦେଲି। କର୍ମକର୍ତ୍ତା ପରମେଶ୍ୱର, ଫଳ ଭୋଗନ୍ତି ମଧ୍ୟ ସେହି ପରମେଶ୍ୱର। ଏବେ ସେ କର୍ମ ପାଇଁ ସଂକଳ୍ପକର୍ତ୍ତା ମଧ୍ୟ ସେହି ପରମେଶ୍ୱରଙ୍କୁ ହେବାକୁ ଦିଅ। ଏହି ରୂପେ କର୍ମ କର। ଏହି ରୂପେ କର୍ମର ଆଦି, ମଧ୍ୟ ଓ ଅନ୍ତରେ ସର୍ବତ୍ର ପ୍ରଭୁ ହିଁ ବିରାଜନ୍ତି। ଜ୍ଞାନଦେବ କହିଛନ୍ତି, ଯେ ପଥେ ମାଳି ନିଅଇ ସୁଧିରେ ଜଳ ବହଇ, ସେହି ଜଳ ସମ ହେଉ କର୍ମ ମୋର। ମାଳି ପାଣିକୁ ଯେଉଁଆଡ଼େ ନେଇଯିବାକୁ ଚାହେଁ, ସେ ବିନା ଆପତ୍ତିରେ ଚାଲିଯାଏ। ମାଳି ଯେଉଁ ଫୁଲ ଫଳ ଗଛକୁ ବଢ଼ାଇବାକୁ ଇଚ୍ଛା କରେ, ପାଣି ତାକୁ ପୋଷଣ ଦିଏ ଓ ବଢ଼ାଏ। ସେହିପରି ମୋ ହାତରେ ଯାହା କିଛି ହେବାର କଥା, ତାହା ସେ ହିଁ ସ୍ଥିର କରନ୍ତୁ। ମୋ ଚିତ୍ତର ସବୁ ସଂକଳ୍ପର ଦାୟିତ୍ୱ ତାଙ୍କରି ଉପରେ ସମର୍ପିବା ପାଇଁ ମୋତେ ଦିଅ। ଯଦି ମୁଁ ମୋର ନିଜ ଓଜନ ଘୋଡ଼ା ଉପରେ ଲଦିଛି, ତେବେ ବାକିତକ ନିଜ ମୁଣ୍ଡ ଉପରେ ଲଦି ବସିବି କାହିଁକି? ତାକୁ ମଧ୍ୟ ଘୋଡ଼ା ପିଠିରେ ନ ଲଦିବି କାଁ? ନିଜ ମୁଣ୍ଡରେ ବୋଝ ଲଦି ଯଦି ମୁଁ ଘୋଡ଼ା ଉପରେ ବସିବି, ତେବେ ତ ସେ ବୋଝର ସବୁ ଭାର ଘୋଡ଼ା ଉପରେ ହିଁ ପଡ଼ିବ। ତାହେଲେ ସବୁ ବୋଝ ତାରି ଉପରେ ନ ଲଦିବି କାହିଁକି? ଏହି ରୂପେ ଶେଷରେ ସର୍ବତୋପରି ସେହି ପରମେଶ୍ୱର ହିଁ ଜୀବନକୁ ଚଳେଇବା ବାଲା, ନଚେଇବା ବାଲା, ଫଳେଇବା ବାଲା ହୋଇଥାନ୍ତି। ମୋ ଜୀବନର ସେ ମହେଶ୍ୱର ହୋଇଥାନ୍ତି। ଏହିପରି ବିକାଶ ହେଉ ହେଉ ସମଗ୍ର ଜୀବନ ଈଶ୍ୱରମୟ ହୋଇଯାଏ। କେବଳ ଦେହର ପର୍ଦ୍ଦା ବାକି ଥାଏ। ତାହା ଯେତେବେଳେ ଦୂର ହୋଇଯାଏ, ଜୀବ ଓ ଶିବ, ଆତ୍ମା ଓ ପରମାତ୍ମା ଏକ ହୋଇଯାଆନ୍ତି। ଉପଦ୍ରଷ୍ଟାନୁମନ୍ତା ଚ ଭର୍ତ୍ତା ଭୋକ୍ତା ମହେଶ୍ୱର। ଏହି ସ୍ୱରୂପରେ ଆମକୁ ପରମାତ୍ମାକୁ ଉତ୍ତରୋତ୍ତର ଅଧିକ ଉପଲବ୍ଧି କରିବାକୁ ହେବ। ପ୍ରଭୁ ପ୍ରଥମେ ନିରପେକ୍ଷ ହୋଇ ଦେଖନ୍ତି। ପୁଣି ନୈତିକ ଜୀବନ ଆରମ୍ଭ ହେଲେ ଯେତେବେଳେ ଆମ ଦ୍ୱାରା ସତ୍କର୍ମ ସାଧିତ ହୁଏ, ସେତେବେଳେ ସେ ପ୍ରଶଂସା କରନ୍ତି। ପୁଣି ଚିତ୍ତର ସୂକ୍ଷ୍ମ ମଳକୁ ଧୋଇବା ପାଇଁ ନିଜର ଉଦ୍ୟମ ଯଥେଷ୍ଟ ନୁହେଁ ବୋଲି ଜାଣି ଭକ୍ତ ଯେତେବେଳେ ଡାକେ, ସେତେବେଳେ ସେ ଅନାଥନାଥ ସାହାଯ୍ୟ କରିବା ନିମନ୍ତେ ଧାଇଁ ଆସନ୍ତି। ତାପରେ ଫଳକୁ ମଧ୍ୟ ଭଗବାନଙ୍କୁ ଅର୍ପଣ କରି ତାକୁ ଭୋକ୍ତା କରି ଏବଂ ଶେଷରେ ସବୁ ସଂକଳ୍ପ ତାଙ୍କୁ ହିଁ ଅର୍ପଣ କରି ସମଗ୍ର ଜୀବନ ହରିମୟ କରିଦେବାକୁ ହୁଏ। ଏହା ହିଁ ମନୁଷ୍ୟର ଅନ୍ତିମ ସାଧ୍ୟ। କର୍ମଯୋଗ ଓ ଭକ୍ତିଯୋଗ ରୂପୀ ଦୁଇଟି ଡେଣାରେ ଉଡ଼ି ସାଧକକୁ ଏ ଶେଷ ସୋପାନରେ ପହଞ୍ଚିବାକୁ ପଡ଼େ। ଖଣ୍ଡ 74, ନମ୍ରତା, ନିରହଙ୍କାରିତା ଆଦିର ମୂଳଭୂତ ଜ୍ଞାନ ସାଧନା। ଏସବୁ ସାଧିବା ପାଇଁ ନୈତିକ ସାଧନାର ମଜବୁତ ମୂଳଦୁଆ ଲୋଡ଼ା। ସତ୍ୟ ଅସତ୍ୟର ବିବେକ କରି ସତ୍ୟକୁ ହିଁ ସର୍ବଦା ଗ୍ରହଣ କରିବା ଆବଶ୍ୟକ। ସାର ଅସାରର ବିଚାର କରି ସାରକୁ ନେବା ଉଚିତ। ଶାମୁକାକୁ ଛାଡ଼ି ମୋତି ଗ୍ରହଣ କରିବାକୁ ହେବ। ଏହି ରୂପେ ଜୀବନ ଆରମ୍ଭ କରିବାକୁ ହେବ।
ପୁଣି ନିଜର ଉଦ୍ୟମ ଓ ଭଗବତ କୃପା ବଳରେ ଉପରକୁ ଉଠିବାକୁ ହେବ। ଏ ସମସ୍ତ ସାଧନାରେ ଆମେ ଯଦି ଦେହକୁ ଆତ୍ମାଠାରୁ ପୃଥକ କରିବାର ଅଭ୍ୟାସ କରିପାରିବା, ତେବେ ଆମକୁ ତାହା ବହୁତ ସାହାଯ୍ୟ କରିବ। ଏହି ସମୟରେ ମୋର ମହାତ୍ମା ଯୀଶୁଖ୍ରୀଷ୍ଟଙ୍କ ବଳିଦାନ କଥା ମନେ ପଡ଼ୁଛି। ତାକୁ କଣ୍ଟା ପିଟି ପିଟି ମାରୁଥିବା ବେଳେ ତାଙ୍କ ମୁହଁରୁ ବାହାରିଥିଲା, ଭଗବାନ, ଏତେ ଯନ୍ତ୍ରଣା କାହିଁକି ଦେଉଛ? କିନ୍ତୁ ସଙ୍ଗେ ସଙ୍ଗେ ଭଗବାନ ଯୀଶୁଖ୍ରୀଷ୍ଟ ମନର ସମତା ରକ୍ଷା କରି କହିଲେ, ଭଗବାନ, ତୁମର ଇଚ୍ଛା ଯାହା ତାହା ହିଁ ପୂର୍ଣ୍ଣ କର, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ତାହା ଏମାନେ ଜାଣନ୍ତି ନାହିଁ। ମହାତ୍ମା ଯୀଶୁଖ୍ରୀଷ୍ଟଙ୍କ ଏହି ଦୃଷ୍ଟାନ୍ତ ମଧ୍ୟରେ ମହାରହସ୍ୟ ରହିଛି। ଦେହଠାରୁ ଆତ୍ମାକୁ କେତେ ପୃଥକ କରିବା ଉଚିତ, ଏହା ତାହାରି ଲକ୍ଷଣ। ଲକ୍ଷ୍ୟ କ'ଣ ହେବା ଉଚିତ ଓ ତାହା କେତେ ଦୂର ହାସଲ ହୋଇପାରେ, ତାହା ଯୀଶୁଖ୍ରୀଷ୍ଟଙ୍କ ଜୀବନରୁ ଜଣାପଡ଼େ। ତାହା ଖୋଳପା ଭଳି ଖସି ପଡ଼ୁଛି। ଲକ୍ଷ୍ୟ ଆସି ଏ ପର୍ଯ୍ୟନ୍ତ ପହଞ୍ଚିଲାଣି। ଯେତେଥର ଆତ୍ମାକୁ ଦେହଠାରୁ ଅଲଗା କରିବାର ବିଚାର ମୋ ମନକୁ ଆସେ, ସେତେଥର ଯୀଶୁଖ୍ରୀଷ୍ଟଙ୍କର ଏ ଜୀବନ, ଏ ଦୃଶ୍ୟ ମୋ ଆଖି ଆଗରେ ନାଚିଯାଏ। ଦେହଠାରୁ ନିଜକୁ ପୃଥକ କରିବାର, ତାହା ସହିତ ସମ୍ବନ୍ଧ ତୁଟିଲା ଭଳି ହେବାର ନମୁନା ହେଉଛି ଯୀଶୁଖ୍ରୀଷ୍ଟଙ୍କ ଜୀବନ। ଯେ ପର୍ଯ୍ୟନ୍ତ ସତ୍ୟ ଓ ଅସତ୍ୟର ବିବେକ ଜ୍ଞାନ ନ ଜନ୍ମିଛି, ସେ ପର୍ଯ୍ୟନ୍ତ ଦେହ ଓ ଆତ୍ମାର ପୃଥକୀକରଣ ସମ୍ଭବପର ହେବ ନାହିଁ। ଏ ବିବେକ, ଏ ଜ୍ଞାନ ଆମ ଶିରା ପ୍ରଶିରାରେ ବ୍ୟାପିଯିବା ଉଚିତ। ଜ୍ଞାନର ଅର୍ଥ ଜାଣିବା ବୋଲି ଆମେ କହୁ, ମାତ୍ର ବୁଦ୍ଧି ଦ୍ୱାରା ଜାଣିବା ଜ୍ଞାନ ନୁହେଁ। ମୁହଁରେ ଗୁଣ୍ଡାଏ ପୂରାଇ ଦେବା ଭୋଜନ ନୁହେଁ। ମୁହଁର ଗୁଣ୍ଡାକ ଚୋବେଇ ଗଳାକୁ ଯାଇ, ସେଠାରୁ ତାହା ପେଟକୁ ଯାଇ ଜୀର୍ଣ୍ଣ ହୋଇ ତାହାର ରସ ରକ୍ତ ସମଗ୍ର ଶରୀରରେ ଖେଳେଇ ହୋଇ ପୁଷ୍ଟି ମିଳିବା ଦରକାର। ସେତିକିବେଳେ ତାହା ଯଥାର୍ଥ ଭୋଜନ ହେବ। ସେହିପରି ତୁଚ୍ଛା ବୁଦ୍ଧିଗତ ଜ୍ଞାନ ଯଥେଷ୍ଟ ନୁହେଁ। ସେ ଜ୍ଞାନ ସମସ୍ତ ଜୀବନରେ ବ୍ୟାପ୍ତ ହେବା ଉଚିତ, ହୃଦୟରେ ସଞ୍ଚରିତ ହେବା ଆବଶ୍ୟକ। ଆମ ହାତ, ଗୋଡ଼, ଆଖି ଆଦି ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରକାଶିତ ହେବା ଦରକାର। ଏଭଳି ଅବସ୍ଥାରେ ପହଞ୍ଚିବା ଆବଶ୍ୟକ, ଯହିଁରେ ସମଗ୍ର ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ବିଚାରପୂର୍ବକ ସବୁ କର୍ମ କରିବେ। ସେଥିପାଇଁ ଏ ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଜ୍ଞାନର ଭାରି ସୁନ୍ଦର ବ୍ୟାଖ୍ୟା କରିଛନ୍ତି। ସ୍ଥିତପ୍ରଜ୍ଞର ଲକ୍ଷଣ ଭଳି ଜ୍ଞାନର ଲକ୍ଷଣ କହିଛନ୍ତି। ଅମାନିତ୍ୱ ମଦମ୍ଭିତ୍ୱ ମହିଷା କ୍ଷାନ୍ତିରାର୍ଜବମ୍। ନମ୍ରତା, ଦମ୍ଭଶୂନ୍ୟତା, ଅହିଂସା, ଋଜୁତା, କ୍ଷମା ଆଦି 20ଟି ଗୁଣ ଭଗବାନ କହିଛନ୍ତି। ସେ କେବଳ ଏଇ ଗୁଣମାନଙ୍କୁ ଜ୍ଞାନ ଆଖ୍ୟା ଦେଇ ନୀରବ ହୋଇନାହାନ୍ତି, ଉପରନ୍ତୁ ଏହା ମଧ୍ୟ ସ୍ପଷ୍ଟ ରୂପେ କହିଛନ୍ତି ଯେ ଏହାର ବିପରୀତ ଯାହା କିଛି ତାହା ଅଜ୍ଞାନ। ଜ୍ଞାନର ଏ ଯେଉଁ ସାଧନାର କଥା କହିଛନ୍ତି, ସେ ସାଧନାର ଅର୍ଥ ହିଁ ଜ୍ଞାନ। ସକ୍ରେଟିସ୍ କହିଛନ୍ତି, ସଦ୍ଗୁଣମାନଙ୍କୁ ହିଁ ମୁଁ ଜ୍ଞାନ ମଣେ। ସାଧନ ଓ ସାଧ୍ୟ ଦୁହେଁ ଏକରୂପ ଅଟନ୍ତି। ଗୀତାରେ ଏ 20ଟି ସାଧନକୁ ଜ୍ଞାନଦେବ 18ଟି କରିଦେଇଛନ୍ତି। ସେ ଏହାର ଅତ୍ୟନ୍ତ ହୃଦୟସ୍ପର୍ଶୀ ବର୍ଣ୍ଣନା କରିଛନ୍ତି। ଏ ସାଧନ, ଏ ଗୁଣ ସହିତ ସମ୍ବନ୍ଧିତ କେବଳ 5ଟି ଶ୍ଲୋକ ଭଗବତ ଗୀତାରେ ଅଛି, କିନ୍ତୁ ଜ୍ଞାନଦେବ ଏହାର ବିସ୍ତାର କରି ତାଙ୍କ ଜ୍ଞାନେଶ୍ୱରୀରେ 700 ପଦ କବିତା ଲେଖିଛନ୍ତି। ସମାଜରେ ସଦ୍ଗୁଣମାନଙ୍କର ବିକାଶ ହେଉ, ସତ୍ୟସ୍ୱରୂପ ପରମେଶ୍ୱରଙ୍କ ମହିମା ବ୍ୟାପୁ, ଏଥିପାଇଁ ସେ ଅତ୍ୟନ୍ତ ଉତ୍ସୁକ ଥିଲେ। ଏ ଗୁଣମାନଙ୍କର ବର୍ଣ୍ଣନା କରି ସେ ତାଙ୍କର ସମସ୍ତ ଅନୁଭୂତି ସେ ପଦଗୁଡ଼ିକରେ ଢାଳି ଦେଇଛନ୍ତି। ମରାଠୀ ଭାଷାରେ ପାଠକଙ୍କର ଏହାଦ୍ୱାରା ଅନନ୍ତ ଉପକାର ହୋଇଛି। ଜ୍ଞାନଦେବଙ୍କର ଶିରା ପ୍ରଶିରାରେ ଏ ଗୁଣ ବ୍ୟାପି ଯାଇଥିଲା। ମହିଷୀ ଉପରେ ଯେଉଁ ପାଞ୍ଚଣ ବାଡ଼ି ବସିଲା, ଜ୍ଞାନଦେବଙ୍କ ପିଠିରେ ତାର ଚିହ୍ନ ବସିଗଲା। ଭୂତମାତ୍ର ପ୍ରତି ତାଙ୍କର ଏପରି ସମବେଦନା ଥିଲା। ଜ୍ଞାନଦେବଙ୍କର ଏହିପରି କରୁଣାପୂର୍ଣ୍ଣ ହୃଦୟରୁ ଜ୍ଞାନେଶ୍ୱରୀ ପ୍ରକାଶ ପାଇଛି। ତାଙ୍କର ଲିଖିତ ଏ ଗୁଣ ବର୍ଣ୍ଣନାକୁ ପାଠ କରିବା, ମନନ କରିବା, ହୃଦୟରେ ଅଙ୍କିତ କରିବା ବାଞ୍ଛନୀୟ।
ଜ୍ଞାନଦେବଙ୍କର ଏ ମଧୁର ଭାଷା ମୁଁ ଆସ୍ୱାଦନ କରିପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମଣୁଛି। ତାଙ୍କ ମଧୁର ଭାଷା ମୋ ମୁହଁରେ ଆସି ରହୁ, ଏଥିପାଇଁ ଯଦି ମୋତେ ପୁନର୍ବାର ଜନ୍ମଗ୍ରହଣ କରିବାକୁ ପଡ଼େ, ତେବେ ମୁଁ ଧନ୍ୟ ହେବି। ଅସ୍ତୁ। ସାର କଥା, ଉତ୍ତରୋତ୍ତର ନିଜର ବିକାଶ ଘଟାଇ ଆତ୍ମାଠାରୁ ଦେହର ସତ୍ତାକୁ ପୃଥକ ମଣି ଓ ବୁଝି ସମସ୍ତେ ନିଜ ଜୀବନକୁ ପରମେଶ୍ୱରମୟ କରିବାକୁ ଯତ୍ନବାନ ହୁଅନ୍ତୁ। ତ୍ରୟୋଦଶ ଅଧ୍ୟାୟ ସମାପ୍ତ।